ବରିଷ୍ଠ ନାଗରିକଙ୍କ ସାଧାରଣ ସଭାରେ ଯୋଗଦେଲେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ବରିଷ୍ଠ ନାଗରିକମାନଙ୍କୁ ନିବେଦନ କଲେ ପ୍ରଭାତ। ଚୌଦ୍ୱାର ମହିମା ପ୍ୟାଲେସଠାରେ ଚୌଦ୍ୱାର ବରିଷ୍ଠ ନାଗରିକ କ୍ଲବର ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ତଥା ବରିଷ୍ଠ ନାଗରିକ ଶିଶିର କୁମାର ଶତପଥୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ତେବେ ବରିଷ୍ଠ ନାଗରିକମାନଙ୍କୁ ରାଜ୍ୟ ସରକାର ଯେଉଁ ସୁବିଧା ସୁଯୋଗ ଯୋଗାଇ ଦେଇ ଆସୁଛନ୍ତି, ତାହା ଉପରେ ଆଲୋକପାତ କରିଥିଲେ ପ୍ରଭାତ। ଅନ୍ୟପଟେ ବିଧାୟକ ସୌଭିକ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଚୌଦ୍ୱାର ନଗର ବିଜେଡ଼ି ସଭାପତି ବିଷ୍ଣୁଚରଣ ପରିଡ଼ା, ପୌରାଧ୍ୟକ୍ଷା ପ୍ରାର୍ଥିନୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, 19 ନମ୍ବର ୱାର୍ଡ଼ର ପ୍ରାର୍ଥୀ ଶୁଭେନ୍ଦୁ ସାମଲ, 10 ନମ୍ବର ୱାର୍ଡ଼ର ପ୍ରାର୍ଥୀ ବିଜୟ ମଲ୍ଲିକ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ କଲ୍ୟାଣମୂଳକ ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ତଥା ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳଙ୍କ ସମେତ ସଭାରେ ଯୋଗ ଦେଇଥିବା ଅତିଥିମାନଙ୍କୁ ବରିଷ୍ଠ ନାଗରିକ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ 10 ନମ୍ବର, 19 ନମ୍ବର ପ୍ରାର୍ଥୀ ଶ୍ରୀ ମଲ୍ଲିକ ଓ ସାମଲଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ସପକ୍ଷରେ ଅତିଥିମାନେ ମତ ରଖିଥିବା ବେଳେ ପୌରାଧ୍ୟକ୍ଷା ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବା ସହ ଅଞ୍ଚଳର ବିକାଶରେ ସହଯୋଗ କରିବାକୁ ବିଧାୟକ ସୌଭିକ ବିଶ୍ୱାଳ କହିଥିଲେ। ଆୟୋଜିତ ଏହି ସଭାରେ କ୍ଲବର ସଭାପତି ପ୍ରତାପ କିଶୋର ସାମଲ, ପ୍ରସନ୍ନ ରାଉତ, ମହେଶ୍ୱର ପଣ୍ଡା, ପ୍ରମୋଦ ଜେନା, ପି.କେ. ଭୂଇଁଆ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମ୍ପାଦକ ସୁଶାନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଶୁଭେନ୍ଦୁ ସାମଲ, ବିଜୁ ଜନତା ଦଳର କଟକ ଜିଲ୍ଲାର ସମ୍ପାଦକ ତଥା 19 ନମ୍ବର ୱାର୍ଡ଼ ଚୌଦ୍ୱାର ପୌର ପରିଷଦ ପାଇଁ ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନରେ ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛି। 19 ନମ୍ବର ୱାର୍ଡ଼ ହେଉଛି ଚୌଦ୍ୱାର ପୌର ପରିଷଦର ଗୋଟେ ସର୍ବୋତ୍କୃଷ୍ଟ ୱାର୍ଡ଼। ଏ ୱାର୍ଡ଼ର ବିକାଶ, ଏ ୱାର୍ଡ଼ର ପ୍ରଗତି, ଏ ୱାର୍ଡ଼ର ଗାଥା କହେ। ଏ ୱାର୍ଡ଼ବାସୀଙ୍କର ଭଲ ପାଇବା, ୱାର୍ଡ଼ବାସୀଙ୍କର ସମ୍ମାନ, ୱାର୍ଡ଼ବାସୀଙ୍କର ସ୍ୱାଭିମାନ, ଆଉ ଏ ଲଢ଼େଇ ହେଉଛି ଏ ୱାର୍ଡ଼ବାସୀଙ୍କର ଆତ୍ମସମ୍ମାନର ଲଢ଼େଇ। ମୋର ଗୁରୁଜନମାନେ, ମୋର ମୁରବୀମାନେ, ମୋର ମା ମାଉସୀମାନେ, ମୋର ଭାଇ ବନ୍ଧୁ, ଏ ୱାର୍ଡ଼ର ସମସ୍ତ ଯୁବକ, ଛାତ୍ର, ସମାଜର ସମସ୍ତ ବ୍ୟକ୍ତିବିଶେଷମାନେ ହେଉଛନ୍ତି ମୋର ଗୋଟିଏ ଗୋଟିଏ ଏ ୱାର୍ଡ଼ର ହେଉଛନ୍ତି ସମସ୍ତେ ମୋ ପାଇଁ ଆଶୀର୍ବାଦର ଶ୍ରେୟ ସେମାନଙ୍କର। ସେମାନେ ମୋତେ ଶକ୍ତି ଦେଇଛନ୍ତି। ଏ ୱାର୍ଡ଼ରେ ଅନେକ କାମ ଆମେ କରିଛୁ। ଏ ୱାର୍ଡ଼ରେ ଅନେକ ପ୍ରକାର ଉନ୍ନତିମୂଳକ କାମ କରି ୱାର୍ଡ଼ର ଭୌଗୋଳିକ ଚିତ୍ରକୁ ପରିବର୍ତ୍ତନ କରିଛୁ ଏବଂ ଆଉ କିଛି ବକେୟା କାମ ଅଛି। ମୋର ପ୍ରଥମ ମୁଦ୍ଦା ହେଉଛି, ନବୀନ ବାବୁ ଘରେ ଘରେ ପ୍ରତିଷ୍ଠିତ ହୋଇସାରିଛନ୍ତି ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ନେଇ। ପ୍ରିୟ ବିଧାୟକ, ଆମର ସମସ୍ତଙ୍କର ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ତାଙ୍କର ସୁପୁତ୍ର ଶ୍ରୀମାନ ସୌଭିକ ବିଶ୍ୱାଳ, ସେ ମଧ୍ୟ ଘରେ ଘରେ ବିଭିନ୍ନ କାର୍ଯ୍ୟକ୍ରମ କରି ଚୌଦ୍ୱାରରେ ଅନେକ ଐତିହାସିକ ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କରି ନବୀନ ବାବୁଙ୍କର, ବିଜୁ ଜନତା ଦଳର ଓଡ଼ିଶା ପ୍ରିୟ ସରକାରଙ୍କର କଥାକୁ ଆହୁରି ଦୁଇ ପାଦ ଆଗକୁ ନେବା ପାଇଁ ମୁଁ 19 ନମ୍ବର ୱାର୍ଡ଼ରେ ପ୍ରାର୍ଥୀ ଭାବରେ ଉଭା ହେଇଛି। 19 ନମ୍ବର ୱାର୍ଡ଼ବାସୀଙ୍କର ଭଲ ପାଇବାକୁ ନେଇକି ଆଗାମୀ ଦିନରେ ମୁଁ ଏ ୱାର୍ଡ଼କୁ ସର୍ବାଙ୍ଗ ସୁନ୍ଦର କରିବି, ସର୍ବାଙ୍ଗୀନ ବିକାଶ କରିବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦ୍ୱାହି ଦେଇ ମୁଁ ଗୋଟିଏ କଥା କହିବି, ଯୁଗେ ଯୁଗେ ଧର୍ମର ହେଉଛି ଜୟ। ଆଉ ଏଥର ଚୌଦ୍ୱାର ପୌରପାଳିକାରେ ବିଜୁ ଜନତା ଦଳର ଆମେ ସମସ୍ତେ ଯେଉଁମାନେ ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଛୁ, ଜିତିବା ସହିତ ପୌର ପରିଷଦର ସଭାପତି ହିସାବରେ, ଅଧ୍ୟକ୍ଷ ହିସାବରେ ବିଜୁ ଜନତା ଦଳର ଆମେ ସମସ୍ତେ ସେଠି ଜୟଯୁକ୍ତ କରିବୁ। ଏହି ବିଶ୍ୱାସ ସହିତ ମୋ ୱାର୍ଡ଼ବାସୀ ମୋତେ ଭଲ ପାଆନ୍ତୁ, ମୋ ୱାର୍ଡ଼ବାସୀଙ୍କର ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ଏତିକି ସହିତ ମୁଁ ନିବେଦନ କରିବି।
ଆଜି ଆଲୋଚନା କରିବା ବରିଷ୍ଠ ନାଗରିକ ଚୌଦ୍ୱାର ଯେଉଁ କ୍ଲବ କରିଛନ୍ତି, ଆଜି ସେମାନଙ୍କୁ ଏଇଠି ପ୍ରଣାମ ଜଣାଉଛି। ନବୀନ ପଟ୍ଟନାୟକଙ୍କୁ ଭଲ ପାଇ ସେମାନେ ଆଜି ତାଙ୍କ ତରଫରୁ ଡାକିଛନ୍ତି। ଆମର ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେୟାରମ୍ୟାନ୍ ପ୍ରାର୍ଥିନୀ ଚୌଦ୍ୱାର ମ୍ୟୁନିସିପାଲିଟିର ଟିକେଟ୍ ଦେଇଛନ୍ତି ବିଜୁ ଜନତା ଦଳ ପକ୍ଷରୁ ଏବଂ ବିଶେଷ କରି 10 ନମ୍ବରରୁ ବିଜୟ ମଲ୍ଲିକ ଏବଂ 19 ନମ୍ବରରୁ ସଦୟ ଶୁଭେନ୍ଦୁ ସାମଲ, ଯାହାଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତି ଟିକେଟ୍ ଦେଇଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ବରିଷ୍ଠ ନାଗରିକ କ୍ଲବ ଚୌଦ୍ୱାର ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ଆଜି ଡାକିଛନ୍ତି ଯେ ଆଶୀର୍ବାଦ ଦେବେ କିଭଳି ଭାବରେ, ଯେଉଁଭଳି ଭାବରେ ଯାହା ଆଜି ଆଲୋଚନାରୁ ବରିଷ୍ଠ ନାଗରିକ କ୍ଲବର ସଭାପତି, ସମ୍ପାଦକ, ସଦସ୍ୟମାନଙ୍କ କଥାରୁ ଯାହା ଆମେ ଜାଣିଲୁ, ଯେଉଁ ପ୍ରକାର ଭାବ ରହିଛି, ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ସ୍ପଷ୍ଟ ବାରି ହେଇଯାଉଥିଲା। ସମସ୍ତେ ଲାଗିଛନ୍ତି ବୋଲି ଆହୁରି ଲାଗି ପଡ଼ିବେ 24 ତାରିଖ ପର୍ଯ୍ୟନ୍ତ। ବରିଷ୍ଠ ନାଗରିକମାନେ ଘର ଘର ବୁଲି ଶଙ୍ଖ ଚିହ୍ନ ସପକ୍ଷରେ, ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ଆମ ପ୍ରାର୍ଥୀ ଉଭୟ ଅଛନ୍ତି ଏଠି ଏବଂ ଚେୟାରମ୍ୟାନ୍ ପ୍ରାର୍ଥିନୀ ଅଛନ୍ତି, ସମସ୍ତଙ୍କ ସପକ୍ଷରେ ଘର ଘର ବୁଲି ଯାଇ ଭୋଟ ଭିକ୍ଷା କରି ସମସ୍ତଙ୍କୁ ବହୁ ଭୋଟରେ ଜୟଯୁକ୍ତ କରାଇବା ପାଇଁ ଆଜି ଏଠି ମଧ୍ୟ ଶପଥ ନେଇଛନ୍ତି। ଚୌଦ୍ୱାରରେ ସମସ୍ତେ ପରିଶ୍ରମ କରିବେ। ତେଣୁ ବରିଷ୍ଠ ନାଗରିକଙ୍କ କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ବରିଷ୍ଠ ନାଗରିକମାନଙ୍କୁ ଭାରତବର୍ଷର ବିଭିନ୍ନ ତୀର୍ଥଯାତ୍ରା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ବରିଷ୍ଠ ନାଗରିକମାନଙ୍କ ପାଇଁ ବିଭିନ୍ନ ଯୋଜନା ମଧ୍ୟ କରିଛନ୍ତି, ଯେଉଁ କଥା କି ବରିଷ୍ଠ ନାଗରିକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମ୍ମାନ କରନ୍ତି, ଆଶୀର୍ବାଦ ଦିଅନ୍ତି। ଏ 24 ତାରିଖ ଦିନ ଦେଖିବେ, ଚୌଦ୍ୱାର ମ୍ୟୁନିସିପାଲିଟିର ଆମ ଚେୟାରମ୍ୟାନ୍ ପ୍ରାର୍ଥିନୀ ବହୁ ଭୋଟରେ ଜୟଯୁକ୍ତ ହେବା ସହିତ 19ଟି ୱାର୍ଡ଼ରୁ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ ବହୁ ଭୋଟରେ ଜୟଯୁକ୍ତ ହେବେ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।